ରାଜ୍ୟରେ ବେକାବୁ ମହାମାରୀ କୋଭିଡ ମାରିଛି ଲମ୍ବ ଡିଆଁ। 1000 ପାର କରିଛି ଦୈନିକ ସଂକ୍ରମଣ। ମାତ୍ର 10 ଦିନ ଭିତରେ ଦୈନିକ ସଂକ୍ରମଣ ଟପିଗଲାଣି 3 ଗୁଣାରୁ ଅଧିକ। ନଜର ପକାନ୍ତୁ ଜୁଲାଇ 5ରେ ରାଜ୍ୟର କୋଭିଡ ତଥ୍ୟକୁ। ସେଦିନ ଦୈନିକ ସଂକ୍ରମଣ ଥିଲା 334, ଆଉ ଆଜି 1043ରେ ପହଞ୍ଚିଲାଣି। ଆଉ ସବୁଦିନ ଭଳି ଟେନସନ୍ ବଢ଼ାଉଛି ଖୋର୍ଦ୍ଧା। ସଂକ୍ରମଣ କମିବାର ନାହିଁ ନେଉନାହିଁ। ଆଜି ଚିହ୍ନଟ ନୂଆ କରୋନା ପଜିଟିଭଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 335 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 205 ଏବଂ ସୁନ୍ଦରଗଡ଼ରୁ 106 ଜଣ ଚିହ୍ନଟ ହୋଇଛନ୍ତି। ଏମିତିକି ଚତୁର୍ଥ ଲହରରେ ରାଜ୍ୟରେ ଦ୍ୱିତୀୟ ଜୀବନ ନେଇଛି ଏହି ଅଦୃଶ୍ୟ ଭୂତାଣୁ। ସୁନ୍ଦରଗଡ଼ ଜିଲ୍ଲାର ଜଣେ 82 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି କରୋନାରେ। ଏଥିସହିତ ରାଜ୍ୟରେ ସରକାରୀ ଭାବରେ କୋଭିଡ ମୃତ୍ୟୁ ସଂଖ୍ୟା 9128କୁ ବୃଦ୍ଧି ପାଇଛି। ଏପଟେ ଟେଷ୍ଟ ପଜିଟିଭିଟି ଆଧାରରେ ଆଜି ରାଜ୍ୟର 5 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ପୂର୍ବରୁ ଖୋର୍ଦ୍ଧା ଏବଂ କଟକ ରେଡ୍ ଜୋନ୍ରେ ଥିବାବେଳେ ଆଜି ଲିଷ୍ଟରେ ଯୋଡ଼ି ହୋଇଛି ବୌଦ୍ଧ, ସୋନପୁର ଏବଂ ସୁନ୍ଦରଗଡ଼। ତେବେ ପୁରୀ ଜିଲ୍ଲା ରେଡ୍ ଜୋନ୍ରୁ ବାହାରି ୟେଲୋ ଜୋନ୍ରେ ପହଞ୍ଚିଥିବା ବେଳେ ଜଗତସିଂହପୁର, ସମ୍ବଲପୁର ଏବଂ ଗଜପତି ମଧ୍ୟ ୟେଲୋ ଜୋନ୍ରେ ରହିଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ରାଜ୍ୟରେ ସଂକ୍ରମଣ ସହିତ ଟେଷ୍ଟ ପଜିଟିଭିଟି ରେଟ୍ ବଢ଼ୁଛି, ହେଲେ ହସ୍ପିଟାଲାଇଜେସନ ସ୍ଥିତି ଉଦ୍ବେଗଜନକ ନାହିଁ। ଆବଶ୍ୟକ ପଡ଼ିଲେ ଭିତ୍ତିଭୂମି ବଢ଼ାଇବାକୁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏମିତି ସ୍ଥିତିକୁ ଦେଖି ସ୍କୁଲ କଲେଜ ବନ୍ଦ କରାଯିବ କି ନାହିଁ, ଉଚିତ ସମୟରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ପୂର୍ବ ଲହରମାନଙ୍କରେ ଯେଉଁଭଳିଆ ବଢ଼ୁଥିଲା ତା ଅପେକ୍ଷା କମ୍ ଅଛି, ଏକ ନମ୍ବର। ଦୁଇ ନମ୍ବର, ଆମର ଯଦି ଦେଖିବା ହସ୍ପିଟାଲାଇଜେସନ୍ ରେଟ୍ ଏତେ ଉଦ୍ବେଗଜନକ ନୁହଁ। ଆମେ ଯଦି ଟୋଟାଲ୍ ପଜିଟିଭ୍ କେସ୍ ଦେଖିବା, ତା ଦେହରୁ ଆମେ 1.1% ଆରାଉଣ୍ଡ ଅଛନ୍ତି ହସ୍ପିଟାଲାଇଜ୍ଡ ହେଇକରି। ସମସ୍ତଙ୍କୁ କୁହାଯାଇଛି ଯେତେବେଳେ ଦରକାର ପଡ଼ିବ, ହସ୍ପିଟାଲାଇଜେସନ୍ ବଢ଼ିବ, ସେତେବେଳେ ଆମର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ବି ସେଇ ଅନୁସାରେ ବଢ଼ାଯିବ।
ଏସବୁ ଭିତରେ ଆଜି ରାଜ୍ୟରେ ଆରମ୍ଭ ହୋଇଛି 18ରୁ 59 ବର୍ଷ ବୟସ୍କଙ୍କର ମାଗଣା ପ୍ରିକସନ୍ ଡୋଜ୍ ଟିକାକରଣ। ରାଜ୍ୟର 2320 ଟିକାକରଣ କେନ୍ଦ୍ରରେ ଚାଲିଛି ଟିକାକରଣ। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଟିକା ନେବାକୁ ରାଜ୍ୟର ସବୁ ଜାଗାରେ ଦେଖିବାକୁ ମିଳୁଛି ଲୋକଙ୍କ ଲମ୍ବା ଲାଇନ୍। ଏ ସମ୍ପର୍କରେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ ଏବେ ରାଜ୍ୟରେ 13 ଲକ୍ଷ ଡୋଜ୍ ଟିକା ମହଜୁଦ ରହିଛି। ଏହି ବର୍ଗଙ୍କ ଟିକାକରଣ ଲାଗି ଅଧିକ ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ କରାଯିବ। ଉଭୟ ଅନଲାଇନ୍ ଏବଂ ଅନସାଇଟ୍ ପଞ୍ଜୀକରଣ ଜରିଆରେ ଏହି ବୟସ ବର୍ଗଙ୍କର ଟିକାକରଣ ଚାଲିଛି। ତେବେ ଏହି ମାଗଣା ଟିକାକରଣ ମାତ୍ର 75 ଦିନର ଅଭିଯାନ ହୋଇଥିବାରୁ 18ରୁ 59 ବର୍ଷ ବୟସ ବର୍ଗର ସବୁ ଲୋକଙ୍କୁ ଟିକାକରଣ କରାଇବା କଷ୍ଟକର ହୋଇପାରେ। ତେବେ ଏଥିପାଇଁ ରାଜ୍ୟର ଟିକାକରଣ କେନ୍ଦ୍ର ସଂଖ୍ୟା 3000କୁ ବଢ଼ାଇବା ସହିତ କଲେଜ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନରେ କ୍ୟାମ୍ପ କରି ଟିକା ଦିଆଯିବ।
75 ଦିନ ସମୟ ଆମ ପାଖରେ ଅଛି। ଆମର ବେନିଫିସିଆରୀ ହେଉଛନ୍ତି 2 କୋଟି 65 ଲକ୍ଷ। ସେଥିରୁ ମାତ୍ର ଆମେ 1,52,000 ଲୋକଙ୍କୁ ଦେଇଛୁ, ତେଣୁକରି ବହୁତ ଲୋକ ବାକି ଅଛନ୍ତି। ଯଦି ସମସ୍ତେ ସହଯୋଗ କରିବେ, ପ୍ରତିଦିନ ସେମାନେ ଆସି ଯଦି ଟୀକାକରଣ କରି ଆଗ୍ରହ ଦେଖେଇକି ଟୀକାକରଣ କରିବେ, ତାହେଲେ ଆମେ ଏଇ 75 ଦିନ ଭିତରେ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଡେଫିନେଟଲି ଡିଫିକଲ୍ଟ ହେବ ଏତେ କମ୍ ସମୟ ଭିତରେ କରିବା ପାଇଁ।
ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଟିକେ ଲେଟ୍ କରିଦେଲେ, କିନ୍ତୁ ଫିର୍ ବି ଯାହା ହଉ ଅପେକ୍ଷାର ଫଳ ମିଠା ବୋଲି ମୁଁ ଭାବୁଛି। ଆଉ ଯେହେତୁ ଆମେ ଟୀକା ଯଦି ନେଉଛୁ, ଆମେ ନିଜେ ସୁରକ୍ଷିତ ରହିଲେ ସିନା ଦେଶ ଆମର ସୁରକ୍ଷିତ ରହିବ।
ତେବେ ରାଜ୍ୟର ସର୍ବାଧିକ କୋଭିଡ ରୋଗୀ କେବଳ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହେଉଥିବାରୁ ଅଧିକ ସଜାଗ ହୋଇଛି ଭୁବନେଶ୍ୱର ମହାନଗର ନିଗମ। ୱାର୍ଡ ସ୍ତରରେ କର୍ପୋରେଟର, ୱାର୍ଡ ଅଫିସର ଏବଂ ନାଗରିକଙ୍କୁ ନେଇ ସ୍ୱତନ୍ତ୍ର କମିଟି କରି କୋଭିଡ ନିୟନ୍ତ୍ରଣ ଲାଗି ରଣନୀତି ଆପଣାଇଛି ବିଏମ୍ସି। ବିଏମ୍ସି କମିଶନର କହିଛନ୍ତି ଯେ ରାଜଧାନୀରେ ଟିକାକରଣ ତ୍ୱରାନ୍ୱିତ କରିବା ସହିତ ଟେଷ୍ଟିଂ ଦ୍ୱିଗୁଣିତ କରିବାକୁ ଗୁରୁତ୍ୱ ଦିଆଯାଇଛି। ବିନା ମାସ୍କରେ ପ୍ରବେଶ କରିବା ଲାଗି ଅନୁମତି ନ ଦେବାକୁ ମଲ୍ ଏବଂ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ ବିଏମସି ଏରିଆରେ କୋଭିଡ ପେସେଣ୍ଟ ବଢ଼ୁଛି, ତ ଆମର ଫୋକସ୍ ରହିବ ଭ୍ୟାକ୍ସିନେସନ୍ ଏବଂ ଟେଷ୍ଟିଂ ଉପରେ। ତ ଟେଷ୍ଟିଂ ମଧ୍ୟ ଆମେ ଏବେ ପାଖାପାଖି ଆମେ 3000 ଉପରେ ଯାଉଛୁ, ଡବଲିଂ ପାଇଁ ଆମେ ଆମର ଚେଷ୍ଟା ଅଛି। ଆୱେରନେସ୍ ପାଇଁ ୱାର୍ଡ ଲେଭେଲ କମିଟି ଗଠନ କରାଯାଇଛି। ତ ଯେଉଁ ଯେଉଁ ଏରିଆରେ ଗହଳି ଅଧିକ ହେଉଛି, ସେଠି ସମସ୍ତଙ୍କୁ ଅନୁରୋଧ କରୁଛି କି ବିନା ମାସ୍କରେ କାହାକୁ ଆଲାଉ କରନ୍ତୁ ନାହିଁ। ୟାକୁ ଆହୁରି ଅଧିକ ଷ୍ଟ୍ରିକ୍ଟଲି ଆମେ ମନିଟର କରିବୁ।
ସେପଟେ ଆଜି ଦ୍ୱିତୀୟ ଦିନ ଲାଗି ଦେଶରେ 20,000 ଉପରେ ରହିଛି ଦୈନିକ ସଂକ୍ରମଣ। ଏମିତିକି ଆଉ 47 ଜଣଙ୍କର ଜୀବନ ମଧ୍ୟ ନେଇଛି ମହାମାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।